ମରିବୁ ତୁ। ମୋ ବାପା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତତେ ବି ମୁଁ ଠିକ ସେମିତି ଛଟପଟ କରି ମାରିବି। ମରିବୁ। ଏ ମା, ଏବେ ତ ଦେହ ଟିକେ ଭଲ ଲାଗୁଥିଲା। ଚାଲ ଚାଲ ମା, ଜିଦ୍ କଲା ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲ ମା, ଚାଲ। ଗୋଡ଼ ଛାଡ଼, ଗୋଡ଼ ଛାଡ଼। ଆରେ ଗୋଡ଼ ଏ ଅଲକା, ମୁଁ ତ ହାତ ଧରୁଛି, ମତେ ବାଧ୍ୟ କରନି। ନା, ମୋ ମା ଯେ ବୃଦ୍ଧାଶ୍ରମ ଯିବ, ସେମାନେ ମୋ ମାକୁ ଶାନ୍ତିରେ ବଞ୍ଚିବାକୁ ଦେବେ ନାହିଁ। ନାଇଁ ଅଲକା, ତମେ ସେମିତି କୁହନି। ମୁଁ ଚାହୁଁଛି ମୋ ମା ଶାନ୍ତିରେ ରହୁ, ଭଲରେ ରହୁ। ନା, ମୋ ମା ବୃଦ୍ଧାଶ୍ରମ ଯିବ। ଚାଲ ଚାଲ ମା, ଚାଲ।
ଯାଉଛି ରେ ବା, ଯିବି ରେ ପୁଅ। ତୁ ଯାହା ଚାହୁଁଛୁ ମୁଁ ସେଇଆ କରିବି। ବାପାରେ, 4 ଦିନ ହେଲା ମତେ ଜ୍ୱର ହେଇଛି। 4 ଦିନ ହେଲା ମୁଁ କିଛି ଖାଇନି। ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଏ ବାପା କୃଷ୍ଣ, ଏ ବାବା, ମତେ ଆଗରୁ ଯେମିତି ତୋ ପିଠିରେ ଶୁଆଇ ଘର ସାରା ଖୁସିରେ ବୁଲାଉଥିଲୁ, ଏବେ ଟିକେ ସେମିତି ତୋ ପିଠିରେ ଶୁଆଇ ମତେ ତୋ ଗାଡ଼ିରେ ନେଇଯା।
ଏ ମା, 4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ କିଛି ଖାଇନି।
ମୋ ପୁଅ।
ମୋର ବା ଚାଲିବାକୁ ବଳ ପାଉନି। ମୋ କଥା କେମିତି ନେଇ ଗାଡ଼ି ପାଖକୁ ଯିବି? ଜିଦ୍ କରନା। ଚାଲ ଚାଲ, ମୋ ସାଙ୍ଗରେ ଚାଲ। ଚାଲ ମା, ଚାଲ।
ଉଠ, ଉଠ। ମା, ମୋ କଥା ତତେ ଶୁଭୁଛି ନା ନାହିଁ? ଉଠ, ଉଠ ମା, ଉଠ।
ମାତେ ଗଢ଼ା ପୁଅ ମାତୃ ପ୍ରିୟେ ଯାତନା ଲୁହ, ମାତେ ଗଢ଼ା ପୁଅ ମାତୃ ପ୍ରିୟେ ଯାତନା ଲୁହ, ହାୟରେ ସେ ପୁଅ କେମିତି, ହାୟରେ ସେ ପୁଅ କେମିତି ଭଗାରି ସାଜିଲା ଏମିତି। ସେ ଅଜା ରାତିର ସାଥୀ, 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 ସେ ଅଜା ରାତିର ସାଥୀ।
ଉପସ୍ଥିତ ସୁଧୀ ଦୃଶ୍ୟକାନ୍ତ କଳାପ୍ରେମୀ।